ଜଗତସିଂହପୁର ମୁନଷୀପାଲଟିର 1 ନମ୍ବର ୱାର୍ଡର କଣ୍ଟାପଡ଼ା ଅଞ୍ଚଳରେ ଅଳକାନଦୀ ନିକଟରେ ଗ୍ରାମର କୁନି କୁନି କୋମଳମତି ପିଲାଙ୍କ ଖେଳିବା ପାଇଁ ମୁନଷୀପାଲଟି ପକ୍ଷରୁ ମୁକ୍ତା ଯୋଜନାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ଏକ ପାର୍କ ନିର୍ମାଣ କରାଯାଇଥିଲା। ହେଲେ ନିମ୍ନମାନର କାମ କରି ସରକାରୀ ଅର୍ଥକୁ ଲୁଟ୍ କରାଯାଇଥିବା ବେଳେ ଅନ୍ୟପଟେ ଦାମୀ ପାମ୍ ଗଛ ଲଗାଯାଇଥିବା ବେଳେ ଗଛ ମରିବାକୁ ବସିଲାଣି ଓ ପାର୍କ ଭିତରେ ଅନାବନା ଘାସରେ ପରିପୂର୍ଣ୍ଣ ହୋଇ ବିଷାକ୍ତ ସାପ ମଧ୍ୟ ବୁଲୁଛନ୍ତି ଏବଂ ଏହି ପାର୍କ ପ୍ରତ୍ୟେକ ସମୟରେ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟୁଛି।
ଇଏ ଯେଉଁ ପାର୍କ ହେଇଛି, ଇଏ ତ ଖାଲି କଣ୍ଟ୍ରାକ୍ଟରରୁ ପୋଷିବା ବ୍ୟତୀତ ତା ବ୍ୟତୀତ ଆଉ କିଛି କାର୍ଯ୍ୟ ହେଇନାହିଁ। ଆମେମାନେ ଗରିବ ଖଟିଖିଆ ଲୋକ ହେଇକି ଆମରି ମାନ ପଇସା ସବୁ ଆତ୍ମସାତ କରୁଛନ୍ତି କଣ୍ଟ୍ରାକ୍ଟର ଆଉ ବିଜେଡ଼ି ଗଭର୍ଣ୍ଣମେଣ୍ଟ ପିରିୟଡ଼ ହେଇ ଚାଲିଛି। ତାପରେ ମଦୁଆଙ୍କର ଇଏ ଆଡ଼ାସ୍ଥଳୀ ହୋଇଛି, ଗଛ ବୃକ୍ଷରେ ପାଣି ଦେବା ବ୍ୟବସ୍ଥା ନାହିଁ, ଏଇଭଳିଆ ଜଙ୍ଗଲ ହେଇଛି, ଏଠି ସାପ ଫାପ ରହୁଛନ୍ତି। ତାପରେ ଏଇଠି ଯେଉଁ ପାର୍କଟା ହେଲା, ଏଇଠି ଶ୍ମଶାନ ଭୂଇଁ, ଏଠି ଲାଶ ପୋଡ଼ା ହୁଅନ୍ତି। କୌଣସି ମା' ମାନେ ଚାହିଁବେ କି ତାଙ୍କ ଛୁଆଙ୍କୁ 4ଟା ବେଳେ ଆଣିକି ଏଠି ବୁଲେଇବା ପାଇଁ? ତାପରେ ଏ ପାର୍କ କାମ ହେଇଛି, ଅତି ନିମ୍ନମାନର କାମ ହେଇଛି, ଯେଉଁ କାମ ଆମ ଗରିବ ଖଟିକିଆଙ୍କ ପଇସାକୁ ଆତ୍ମସାତ କରିଛନ୍ତି କଣ୍ଟ୍ରାକ୍ଟର ମାନେ।
ଅନ୍ୟପଟେ ଆଲୋକର ମଧ୍ୟ କୌଣସି ସୁବିଧା ନାହିଁ। ଏପରି ପରିସ୍ଥିତିରେ କୋଉ ମା ତା ଛୁଆକୁ ଏଠାରେ ଖେଳିବାକୁ ଛାଡ଼ିବ? ତେବେ ମୁନଷୀପାଲଟି କାହା ସ୍ୱାର୍ଥରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପାର୍କ ନିର୍ମାଣ କରିଥିଲା? କେବଳ ଠିକାଦାର ପୋଷିବା ପାଇଁ ନା ମଦୁଆଙ୍କ ପାଇଁ, ଯାହା ଏବେ ସାଧାରଣରେ ଏକ ପ୍ରଶ୍ନବାଚୀ ଛିଡ଼ା କରିଛି। ଅନ୍ୟପଟେ ବିଧାୟକ ଅମରେନ୍ଦ୍ର ଦାସ କଣ୍ଟାପଡ଼ା ଅଞ୍ଚଳର ଶତାଧିକ ଗ୍ରାମବାସୀଙ୍କ ସହଯୋଗରେ ଜଙ୍ଗଲ ସୃଷ୍ଟି ପାଇଁ ଲଗାଯାଇଥିବା ଗଛଗୁଡ଼ିକ କିଛି ବିଜେଡିର ଚାଟୁକାରଙ୍କ ଇଙ୍ଗିତରେ କିଛି ଅସାଧୁମାନେ ମାଟି ପୋତି ଦେଇଥିବା କୁହାଯାଉଛି।
ବିଗତ ଗୋଟେ 2 ବର୍ଷ ହେବ ଗୋଟେ ପାର୍କ କାମ ଆରମ୍ଭ ହୋଇଥିଲା ଶ୍ମଶାନ ଗୃହ ସାମ୍ନାରେ, ଯେଉଁଠିକି ଲୋକମାନେ ଶ୍ମଶାନ ଦାହ ସଂସ୍କାର ପାଇଁ ଆସୁଛି, ସେ ସାମ୍ନାରେ ପାର୍କ ଗୋଟେ କରିଛନ୍ତି। ଯେଉଁ ହିତାଧିକାରୀ, ଯେଉଁ କଣ୍ଟ୍ରାକ୍ଟର ମାନେ କରିଛନ୍ତି, ସେମାନେ ଜାଣିବା ଦରକାର କି ଗୋଟେ ଶ୍ମଶାନ ଗୃହ ଯେଉଁଠି ଡେଡ଼୍ ବଡ଼ି ପୋଡ଼ା ହେଉଛି, ତା ଫ୍ରଣ୍ଟରେ କେଉଁ ମା ଛାଡ଼ିବ କାହା ପୁଅକୁ ଛାଡ଼ିବା ପାଇଁ ପାର୍କ ଖେଳିବା ପାଇଁ? ତ ସେଥିପାଇଁ ମୋର ଅଭିଯୋଗ ରହୁଛି, ଯଦି ବି ଗଭର୍ଣ୍ଣମେଣ୍ଟ ଏଠି ପାର୍କ ଗୋଟେ କରିବାକୁ ପରମିସନ୍ ଦେଲା, ପରମିସନ୍ ଦେଲା ପରେ ତା'ର ଯତ୍ନ ନେବାକୁ, ଦାୟିତ୍ୱ ନେବାକୁ କିଛି ଆଉ କଲାନି। ଗଛ ଲଗେଇଲା, ଗଛ ଗୁଡ଼ାକ ମରିଗଲାଣି। ଦେଖନ୍ତୁ, ଏଠି ବିୟର ବୋତଲ ଗୁଡ଼ାକ ବି ସବୁ ପଡ଼ିଛି। ବିୟର ବୋତଲ ଏଠି ଆସିକି ମଦ ପିଉଛନ୍ତି, ଆ ଭିତରେ ନିଶାଡ଼ି ଆସିକି ବସୁଛନ୍ତି। ଗଛ ଗୁଡ଼ାକ ମରିଗଲାଣି, ବଣ ଜଙ୍ଗଲ ହେଇଗଲାଣି, ସାପ ଜନ୍ତୁମାନେ ବୁଲୁଛନ୍ତି। ଆ ଭିତରୁ କେଉଁ ମା ତା ଛୁଆକୁ ଛାଡ଼ିବ ଖେଳିବା ପାଇଁ ପାର୍କକୁ?
ଆଜି ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସ ଶତାଧିକ ଗ୍ରାମବାସୀ ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତାଙ୍କ ସହିତ ମିଶି ଜଙ୍ଗଲର ପୁନରୁଦ୍ଧାର ପାଇଁ ମାଟିଏ ଗଛଟିଏ ଆଧାରରେ ବୃକ୍ଷରୋପଣ କରିଛନ୍ତି, ଯାହାକୁ ଦେଖି ବିଜେଡିର କିଛିଙ୍କ ମୁଣ୍ଡ ବିନ୍ଧାର କାରଣ ହୋଇଛି।
ତରଫରୁ ପାର୍କ ହେଇଛି, ତେଣୁ ମୁଁ ମୁନଷୀପାଲଟି ଦେଖନ୍ତୁ କେଉଁ ଅବସ୍ଥାରେ ଅଛି। ମୁଁ ମୁନଷୀପାଲଟିକି ଜଣେଇବି ଯେ ପାର୍କଟା ହେଉଛି ପାର୍କ ଅନୁକୂଳ ହଉ। ମାନେ ଏଠି ଆସିକି ଇଏ ଅନ୍ଧାର, ଏଠି ମଶାଣିଟା, ଏଠି ପାର୍କ ହେବାରେ ଅସୁବିଧା ନାହିଁ। ଲୋକବାକ କାରବାର ହେଲେ ଏଠି ସମସ୍ତେ ଆସିବେ, ଭଲ ଜାଗା, ଏଠି ପିଲାମାନେ ଏଠି ଖେଳନ୍ତି। ତେଣୁ ଏଠି ପାର୍କଟାକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରନ୍ତୁ, ଜଙ୍ଗଲ ହେଇକି ପଡ଼ିକି ରହିଛି। ତେଣୁ ମୁନଷୀପାଲଟି ମୁଁ ଆଜି ତ କହିବି, ଅଛନ୍ତି ଯିଏ ଦାୟିତ୍ୱରେ, ଏକ୍ଜିକ୍ୟୁଟିଭ ଅଫିସର ଦାୟିତ୍ୱରେ ତହସିଲଦାର, ତାଙ୍କୁ କହିବି ଆସିକି ଦେଖିବେ, ୟାକୁ ଉପଯୋଗ କରିବେ, ଏଠି ଉଜ୍ଜଳ ଆଲୋକୀକରଣ ବ୍ୟବସ୍ଥା କରିବେ। ଏଇଟା ମଶାଣି ଜାଗା, ଏଠି ରାତିରେ ଲୋକ ଆସନ୍ତି ଡରିବା ପାଇଁ। ଏ ଜାଗାରେ ପାର୍କ କଲ ଠିକ୍ ଅଛି, ତାର ବ୍ୟବସ୍ଥା କରିବା ଦରକାର।
କଣ୍ଟାପଡ଼ାରେ ବିଜେଡିର ଚାଟୁକାର ଓ ଦୁର୍ନୀତିଖୋରଙ୍କ ଦୁର୍ନୀତିକୁ ନେଇ ବିଧାୟକ ରାଗରେ ନିଆଁବାଣ ହୋଇ ଗର୍ଜନ କରିବା ସହିତ ପାର୍କ ବିଷୟରେ ମୁନଷୀପାଲଟି ଅଧିକାରୀଙ୍କୁ ଜଣାଇବା ସହିତ ଆଲୋକୀକରଣ କରିବା ଓ ପାର୍କର ସୁରକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁନଷୀପାଲଟି ଅଧିକାରୀ କେବେ ପାର୍କର ଅନୁଧ୍ୟାନ କରି ପାର୍କର ପୁନରୁଦ୍ଧାର କରୁଛନ୍ତି, ତାହାର ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।